ଭୁବନେଶ୍ୱରରେ ତିନିଦିନିଆ କଳିଙ୍ଗ ସାହିତ୍ୟ ମହୋତ୍ସବ ଆରମ୍ଭ। ଚଳିତ ବର୍ଷ ଥିମ୍ ରହିଛି ଇଣ୍ଡିଆ ଅନ୍ ୱାର୍ଲଡ। କଳିଙ୍ଗ ସାହିତ୍ୟ ଉତ୍ସବକୁ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିଲେ। କଳିଙ୍ଗ ସାହିତ୍ୟ ଉତ୍ସବ ସହିତ ଗୋଟିଏ ସ୍ଥାନରେ କଳାକୃତି ପ୍ରଦର୍ଶନୀ ହୋଇଛି। ଏଥିରେ 9ଟି ଦେଶରୁ 25ଟି ରାଜ୍ୟରୁ 500ରୁ ଅଧିକ ସାହିତ୍ୟିକ, ଲେଖକ, ପ୍ରକାଶକ, ବକ୍ତା, ବିଚାରକ, ସଙ୍ଗୀତଜ୍ଞ ଏବଂ ଗାଳ୍ପିକଙ୍କ ସମେତ ପାଠକମାନେ ଯୋଗଦାନ କରି ବିଶ୍ୱସ୍ତରୀୟ ଆଲୋଚନାରେ ଅଂଶଗ୍ରହଣ କରିଛନ୍ତି। ଏଥିସହିତ ଦେଶ ବିଦେଶରୁ 60ରୁ ଅଧିକ କଳାକାରଙ୍କ କଳାକୃତି ସ୍ଥାନ ପାଇଛି। ଏଥିରେ ବହୁ ପୁସ୍ତକ ଉନ୍ମୋଚନ କରାଯାଇଛି। ଏହି ଅବସରରେ ଗୀତାଞ୍ଜଳି ଶ୍ରୀଙ୍କୁ କଳିଙ୍ଗ ଅନ୍ତର୍ଜାତୀୟ ସାହିତ୍ୟ ପୁରସ୍କାର, ରମେଶ ପ୍ରସାଦ ପାଣିଗ୍ରାହୀଙ୍କୁ କଳିଙ୍ଗ ସାହିତ୍ୟ ପୁରସ୍କାର, ପେଙ୍ଗୁଇନ୍ ର୍ୟାଣ୍ଡମ୍ ହାଉସ୍କୁ କେଏଲ୍ଏଫ୍ ପବ୍ଲିସିଂ ହାଉସ୍ ଭାବେ ଏବଂ ରାଜକମଲ ପ୍ରକାଶନକୁ KLF Publishing House of the Year ପୁରସ୍କାରରେ ପୁରସ୍କୃତ କରାଯାଇଛି।
ବୁକ୍ ଆୱାର୍ଡ଼ ଦେଲେ, କଳିଙ୍ଗ ଲିଟରାରୀ ଆୱାର୍ଡ଼ ଦେଲେ and Kalinga Publishing House of the Year award ଦେଲେ। ତା ସହିତ ଆମର ସେସନ୍ ଗୁଡ଼ିକ, ସବୁ ସେସନ୍ ଗୁଡ଼ିକ ଆରମ୍ଭ ହୋଇଯାଇଛି। ତିନିଟା ହଲ୍ରେ ପାରାଲାଲି 3 ଦିନ ପାଇଁ 80ଟା ସେସନ୍ ହେବ। ଆ ସହିତ କଳିଙ୍ଗ ଆର୍ଟ ଫେଷ୍ଟିଭାଲ ଆରମ୍ଭ ହେଇଛି, ଯେଉଁଥିରେ 100 ଜଣ ଆର୍ଟିଷ୍ଟ ଯୋଗ ଦେଉଛନ୍ତି।
क्योंकि हमारी जो धार्मिक सिविलाइजेशन है, उस धार्मिक सिविलाइजेशन ने हमेशा इंसान को उसके कर्तव्य के साथ और उसके धर्म के साथ जोड़ा है। तो टेरिटोरियल इंटीग्रिटी तो है, लेकिन टेरिटोरियल इंटीग्रिटी के साथ साथ एक धार्मिक कॉन्सेप्ट जो है भारत का, वो हमेशा से रहा है।